ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, କାହିଁକିନା ସମୟ ଆପଣଙ୍କ ପକ୍ଷରେ ଯାଉଛି। ତ ଯେତେବେଳେ ସମୟ ଆସିଥାଏ, ତ ଆପଣଙ୍କର ଖରାପ ସମୟ ଚାଲିଯାଇଥାଏ। ଆପଣଙ୍କୁ ଯେଉଁମାନେ ଶତ୍ରୁତା କରିଛନ୍ତି, ଆପଣଙ୍କୁ ଯିଏ ଅଣଦେଖା କରିଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଆଦର କରିବା ପାଇଁ ଆରମ୍ଭ କରିନେବେ। ତ ଯେଉଁମାନେ ମଧ୍ୟ ଆପଣଙ୍କୁ ଚିହ୍ନି ନାହାନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଲାଗିବେ। ତେଣୁ ଏମିତି କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ବର୍ତ୍ତମାନ ଠାରୁ ଘଟିବା ପାଇଁ ଯାଉଛି। ତ ମୁଁ ଏମିତି କାହିଁକି କହୁଛି? ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନରେ ଏମିତି କିଛି ଘଟିବା ପାଇଁ ଯାଉଛି, ଯାହାକି ଜ୍ୟୋତିଷ ଗଣନା ଆପଣଙ୍କ ପାଇଁ ବହୁତ କିଛି ଖାସ୍ ହେବା ପାଇଁ ଯାଉଛି, ଯାହାକି ଅଦୃଶ୍ୟ ଘଟଣା ଆପଣଙ୍କ ସହିତ ଘଟିବ, ଯାହାକି ଆପଣଙ୍କର ପୂର୍ବରୁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ହେବ ଏବଂ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ନିଶ୍ଚିତ ଦେଖାଦେବ ଏବଂ ଆପଣଙ୍କର ବନ୍ଦ ଭାଗ୍ୟର ତାଲା ମଧ୍ୟ ଆପଣ ଫିଟିବ। ତେଣୁ ଆଜିର ଭିଡ଼ିଓଟି ଆପଣ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇ ଭିଡ଼ିଓ ଗ୍ରହମାନଙ୍କର ବିଶ୍ଳେଷଣ କରି ଆପଣମାନଙ୍କୁ ସବୁକିଛି ଆଲୋଚନା କରାଯାଉଛି। ଆପଣଙ୍କ ବିଷୟରେ କ'ଣ ଘଟିବା ପାଇଁ ଯାଉଛି, କ'ଣ ନାହିଁ, ସବୁକିଛି ଆଜିର ଭିଡ଼ିଓରେ ହିଁ ଆଲୋଚନା କରାଯିବ। ତ ଦେବତାଙ୍କର ଗୁରୁ, ଗୁରୁ ବୃହସ୍ପତି ଯେତେବେଳେ ଖରାପ ସ୍ଥିତିରେ ଥାଆନ୍ତି, ତ ଆପଣଙ୍କର ଭାଗ୍ୟର କାରକ, ଆପଣଙ୍କ ଭାଗ୍ୟ ସାଥ ଦେଉନି ବୋଲି ଆପଣଙ୍କୁ ଫିଲ୍ ହେଇପାରେ ଏବଂ ଆପଣ ଯେଉଁ କାମରେ ହାତ ଦେଇଥାନ୍ତି, ସେ କାମ ଯଦି ଆପଣଙ୍କର ନ ହୁଏ ମଧ୍ୟ ଆପଣ ମଧ୍ୟ ଭାବିଥାନ୍ତି କି ମୋ ଭାଗ୍ୟ ମୋତେ ସପୋର୍ଟ ଦେଉନି, କ'ଣ ପାଇଁ? ତ ଦେଖନ୍ତୁ, ଗୁରୁ ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ। ସେ ଯଦି ଖରାପ ସ୍ଥିତିରେ ଥିବେ, ତେବେ ଆପଣଙ୍କର କାମରେ ବାଧା ସୃଷ୍ଟି ହୋଇପାରେ। ତେଣୁ ଏଇଠି ଦେଖାଦେବ ତ ଆପଣଙ୍କର ଗୁରୁ ବୃହସ୍ପତି କେଉଁ ସ୍ଥାନରେ ଅଛନ୍ତି? ଆପଣଙ୍କର ତୃତୀୟ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। କିନ୍ତୁ ଗୁରୁ ବୃହସ୍ପତିଙ୍କ ସହିତ ସୂର୍ଯ୍ୟ ଯେହେତୁ ଏଇଠି ଅଛନ୍ତି, ସୂର୍ଯ୍ୟଙ୍କର ପ୍ରଭାବ ଏତେ ମାତ୍ରାରେ ରହିଛି, ତ ଗୁରୁ ବୃହସ୍ପତି ଏଇଠି ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି ସତ, କିନ୍ତୁ ଆପଣଙ୍କର ଗୁରୁ ବୃହସ୍ପତିଙ୍କ ସହିତ ସୂର୍ଯ୍ୟ ଯେହେତୁ ଅବସ୍ଥାନ କରୁଛନ୍ତି, ସୂର୍ଯ୍ୟଙ୍କର ପ୍ରକୋପରୁ ଗୁରୁ ବୃହସ୍ପତି ଅସ୍ତ ହୋଇଯାଇଛନ୍ତି। ତ ସୂର୍ଯ୍ୟଙ୍କର ପ୍ରଭାବ, ସୂର୍ଯ୍ୟଙ୍କର କିରଣ ଏତେ ମାତ୍ରାରେ ବଢ଼ିଯାଇଛି କି ଆପଣ ଖାଲି ଆଖିରେ ମଧ୍ୟ ଦେଖିପାରିବେ ନାହିଁ। ତେଣୁ ଗୁରୁ ବୃହସ୍ପତି ଅସ୍ତ ଅବସ୍ଥାରେ ଅବସ୍ଥାନ କରିଛନ୍ତି। କିନ୍ତୁ ସୂର୍ଯ୍ୟ ଯେତେବେଳେ ଏହି ସ୍ଥାନରୁ ବାହାରିକି ପଳାଇବେ 17 ଅଗଷ୍ଟକୁ, ତ ସେତେବେଳେ ଗୁରୁ ବୃହସ୍ପତି ମଧ୍ୟ ଉଚ୍ଚସ୍ଥ ହୋଇକି ଉଦୟ ଅବସ୍ଥାରେ ଅବସ୍ଥାନ କରିବେ। ଆଉ ଗୁରୁଙ୍କର ପ୍ରଭାବ ବର୍ତ୍ତମାନ ଆପଣଙ୍କର କିଛି ବି ଅସର ପଡ଼ୁନି ଏବଂ ଗୁରୁ ବୃହସ୍ପତିଙ୍କର ଯେଉଁ ଦୃଷ୍ଟି, ତାର ମଧ୍ୟ ପ୍ରଭାବ ଆପଣଙ୍କ ଉପରେ ସେତେ ମାତ୍ରାରେ ପଡ଼ୁନାହିଁ। ଯେହେତୁ ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କ ସହିତ ଅଛନ୍ତି, ସୂର୍ଯ୍ୟଙ୍କର ପ୍ରଭାବରେ ଗୁରୁ ବୃହସ୍ପତି ଅସ୍ତ ଅବସ୍ଥାରେ ଅଛନ୍ତି। ତ ସମସ୍ତେ ଭାବୁଛନ୍ତି, ତ ସୂର୍ଯ୍ୟ କେବେ ଏଇଠୁ ବାହାରିବେ, ଗୁରୁ ବୃହସ୍ପତି ପୁଣି ତାଙ୍କର ପୁନର୍ ସେଇ ଉଦୟ ଅବସ୍ଥାରେ ରହିକି ପ୍ରଭାବ ଦେଖେଇବେ ଏବଂ ତାଙ୍କର ବଳ ପୁଣି ଫେରି ଆସିବ। ତ ଏମିତି ଯଦି ଭାବୁଛନ୍ତି, ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିଯିବେ, ଗୁରୁ ବୃହସ୍ପତି ମଧ୍ୟ ଉଦୟ ଅବସ୍ଥାରେ ରହିବେ ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କ ଜୀବନରେ ନିଶ୍ଚିତ ଗୋଟେ ବଡ଼ ପ୍ରଭାବ ଗୁରୁ ବୃହସ୍ପତି ପ୍ରଦାନ କରିବେ। ଯେତେବେଳେ ସୂର୍ଯ୍ୟ ଆଗକୁ ବଢ଼ୁଛନ୍ତି, ଗୁରୁ ବୃହସ୍ପତି ଉଦୟ ଅବସ୍ଥାରେ 14 ଅଗଷ୍ଟକୁ ଉଦୟ ହେଉଛନ୍ତି ଗୁରୁ ବୃହସ୍ପତି, ତେଣୁ ଆପଣଙ୍କୁ ସବୁଠାରୁ ବଡ଼ ଫଳ ପ୍ରଦାନ କରିବେ। ତ ଗୁରୁ ବୃହସ୍ପତି ଯେତେବେଳେ ମୂଳ ସ୍ୱରୂପକୁ ଆସିଯିବେ, ତ ଆପଣଙ୍କ ଭାଗ୍ୟକୁ ଚମକାଇବା ଠାରୁ କେହି ବି ଅଟକାଇ ପାରିବେ ନାହିଁ। ଏଥିପାଇଁ କହୁଛି, ଗୁରୁ ବୃହସ୍ପତିଙ୍କର ପୋଜିସନ୍ ବହୁତ ଭଲ ଭାବରେ ଅଛି ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ, ତିନୋଟି ଯାକ ଦୃଷ୍ଟି ଭଲ ଭଲ ସ୍ଥାନକୁ ପଡ଼ୁଛି, ମାନେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ତ ପ୍ରଦାନ ହେବ। ତେଣୁ ଗୁରୁ ବୃହସ୍ପତି ଯେତେବେଳେ ଉଦୟ ଅବସ୍ଥାରେ ଅବସ୍ଥାନ କରିବେ 14 ଅଗଷ୍ଟକୁ, ତ ସେତେବେଳେ ଆପଣଙ୍କର ନିଶ୍ଚିତ ଜୀବନରେ ବଡ଼ ପରିବର୍ତ୍ତନ ଆସିବ, ଭାଗ୍ୟ ଆପଣଙ୍କର ଚମକି ଉଠିବ। ତ ସୂର୍ଯ୍ୟ ଆପଣଙ୍କର 17 ଅଗଷ୍ଟକୁ ଆଗକୁ ବଢ଼ିଯିବେ ଏବଂ ଗୁରୁ ବୃହସ୍ପତି 14 ଅଗଷ୍ଟକୁ ନିଜର ଉଦୟ ଅବସ୍ଥାରେ ରହିକି ଆପଣଙ୍କୁ ବହୁତ ବଡ଼ ସଫଳତା ପ୍ରଦାନ କରିବେ। ତ ଗୁରୁ ବୃହସ୍ପତି ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ତ ତାଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି ଏବଂ ଶନି ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି। ତେଣୁ କ'ଣ ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି, ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ଶନିଦେବଙ୍କର କୃପା ଦୃଷ୍ଟି ତାଙ୍କ ଉପରେ ନିଶ୍ଚିତ ହେବ। ତ ଦେଖନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ। ତ ଗୁରୁ ବୃହସ୍ପତି ଯେହେତୁ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଉଦୟ ଅବସ୍ଥାରେ ଅବସ୍ଥାନ କରିବେ। ତେଣୁ ତୃତୀୟ ସ୍ଥାନ ହେଉଛି ସାହସ, ପରାକ୍ରମ ଏବଂ ଆପଣଙ୍କର ସବୁକିଛି ଜୋସ୍ର, କନଫିଡେନ୍ସର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି କି ଆପଣଙ୍କର ସାହସ ଯଦି ବି କିଛି କମିଯାଇଥିଲା, ଆପଣଙ୍କ କନଫିଡେନ୍ସ କୌଣସି କାମରେ ପାଉନଥିଲା, ତ ବର୍ତ୍ତମାନ ଆପଣଙ୍କର ସାହସ, କନଫିଡେନ୍ସ, ଜୋସ୍ ମଧ୍ୟ ବହୁତ ମାତ୍ରାରେ ବଢ଼ିବ। ତ ଆପଣ ଜାଣିଥିବେ କି ଆପଣ ଯଦି ସନ୍ତାନ, ଆପଣ ଯେମିତି ହଉ ସନ୍ତାନ ଥିବେ, ଆପଣଙ୍କର ପିତାମାତା ଆପଣଙ୍କର ଯଦି ଥିବେ, ତ ଆପଣଙ୍କର ଯଦି ଅସୁବିଧା କିଛି ହୁଏ, ପିତାମାତା କ'ଣ କହିଥାନ୍ତି? ତ ମୁଁ ଅଛି, ତୋର ସାହସ ଆଉ ପରାକ୍ରମ, ମୁଁ ତୋତେ ସାହସ ଦେଉଛି, ତ ଆଗକୁ ବଡ଼, ନିଶ୍ଚିତ ମୁଁ ତୋ ପଛରେ ଅଛି। ତ ଏମିତି କିଛି କହିଥାନ୍ତି। ତ ସେଇଭଳି ଭାବରେ ଗୁରୁ ବୃହସ୍ପତି ହେଉଛନ୍ତି ତୃତୀୟ ଗୃହରେ ସାହସ ପରାକ୍ରମର ଗୃହରେ ଅଛନ୍ତି। ତ ଗୁରୁ ବୃହସ୍ପତି ମଧ୍ୟ ଆଦରଣୀୟ, ବଡ଼ ମଧ୍ୟ ଅଟନ୍ତି, ଦେବତାଙ୍କର ଗୁରୁ ଅଟନ୍ତି। ତେଣୁ ଗୁରୁଙ୍କର ଛତ୍ର ଛାୟାରେ ଆପଣ ନିଶ୍ଚିତ ଏଇଠି ରହିବେ। ତେଣୁ ସାହସ, କନଫିଡେନ୍ସ ଆପଣଙ୍କର ବଢ଼ିବ ଏବଂ ଆପଣଙ୍କର ତୃତୀୟ ଗୃହରେ ଗୁରୁ ବୃହସ୍ପତି ଉଦୟ ଅବସ୍ଥାରେ ରହିବେ ମାନେ ଆପଣଙ୍କର ସବୁ କ୍ଷେତ୍ରରେ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ଦେଖନ୍ତୁ, ଗୁରୁ ବୃହସ୍ପତି ତୃତୀୟ ଗୃହରେ ଅଛନ୍ତି, ଉଦୟ ଅବସ୍ଥାରେ ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କର ଦେଖାଦେବ, ଆପଣଙ୍କ ଭିତରେ ରିସ୍କ ନେବାର କ୍ଷମତା ମଧ୍ୟ ବଢ଼ିବ, ଯାହାକି ପୂର୍ବରୁ ଆପଣ ରିସ୍କ ନେଇ ପାରୁନଥିଲେ। ଆପଣଙ୍କୁ ସେତିକି ଗୁରୁ ବୃହସ୍ପତି ମଜବୁତ ବନିବେ, ଆପଣ ସବୁ କ୍ଷେତ୍ରରେ ରିସ୍କ ନେବେ। ହଁ, ମୁଁ ଏଇଟା କରିପାରିବି। ଆଉ ଥରେ ରିସ୍କ ନେଇକି କ'ଣ ଅସୁବିଧା ହେଉଛି? ଆପଣ ରିସ୍କ ନେବେ, ଆଗକୁ ବଢ଼ିବେ ମଧ୍ୟ, କାମ ଆପଣଙ୍କର ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ୁଛି। ଦେଖନ୍ତୁ, ଗୁରୁ ବୃହସ୍ପତି ଯେହେତୁ ତୃତୀୟ ଗୃହରେ ଅଛନ୍ତି, ଦେଖନ୍ତୁ, ତୃତୀୟ ଗୃହ ହେଉଛି ଛୋଟ ଭାଇ ଭଉଣୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ଛୋଟ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଯଦି ତିକ୍ତତା ବଢ଼ିଥିଲା, ସମ୍ପର୍କ ଖରାପ ହେଇଥିଲା କିମ୍ବା କୌଣସି କଥାକୁ ନେଇକି ଯୁକ୍ତିତର୍କ ହେଇଥିଲା କିମ୍ବା ଆପଣଙ୍କର ଝଗଡ଼ାଝାଣ୍ଟି କିଛି କୋର୍ଟ କଚେରୀ ମାମଲା ମଧ୍ୟ ହେଇଥିଲା, ଜମି ପଟାକୁ ନେଇକି କିଛି ବି ଆପଣଙ୍କର ଦେଖା ଦେଉଥିଲା, ତ ନିଶ୍ଚିତ ଏଇଠି ସମାଧାନ ହେବ। ସମ୍ପର୍କ ଭଲ କରିବା ପାଇଁ ଗୁରୁ ବୃହସ୍ପତି ମଧ୍ୟ ସାହସ ଦେବେ। ଯେହେତୁ ଗୁରୁ ବୃହସ୍ପତି ଗୁରୁ ଦେବତାଙ୍କର ଗୁରୁ ଅଟନ୍ତି, ଉଚ୍ଚ ଅଟନ୍ତି ଓ ଆଦରଣୀୟ ଅଟନ୍ତି, ତେଣୁ ଯେମିତି ବଡ଼ ଲୋକମାନେ ସବୁକିଛି ସମାଧାନ କରିଥାନ୍ତି ଘରର କଳହ ଝଗଡ଼ାକୁ, ତ ସେମିତି ଗୁରୁ ବୃହସ୍ପତି ତୃତୀୟ ଗୃହରେ ରହିକି ଆପଣଙ୍କର କଳହ ଝଗଡ଼ାକୁ ସବୁ ସମାପ୍ତ କରିବେ। ଆପଣଙ୍କର ଭାଇ ଭଉଣୀଙ୍କ ସମ୍ପର୍କ ଯେଉଁ ଖରାପ ହେଇଥିଲା, ସେ ସମ୍ପର୍କ ପୁଣି ଆଉଥରେ ସୁଦୃଢ଼ ହେଇଯିବ, ଆପଣଙ୍କର ସବୁକିଛି ଭଲ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଆପଣ ଯଦି କଣ୍ଟେଣ୍ଟ କ୍ରିଏଟର୍ ଅଟନ୍ତି, ଆପଣ ଯଦି ରାଇଟିଂ କାମ କରୁଛନ୍ତି କିମ୍ବା ଆପଣ କଣ୍ଟେଣ୍ଟ କିଛି କରୁଛନ୍ତି, ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ କିଛି ଆପଣ ଯଦି କାମ କରୁଛନ୍ତି, ତ ଗୁରୁ ବୃହସ୍ପତି ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଗ୍ରୋଥ୍ ଦେଖାଦେବ, ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ହେବ, ଯାହାକି ଆପଣ କିଛି କରିକି ଦେଖାଇ ପାରିବାର ମଧ୍ୟ ସକ୍ଷମ ରଖିବେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ କଥା ତ ଏଇଠି ଗୁରୁ ବୃହସ୍ପତି ତୃତୀୟ ଗୃହରେ ରହିକି ଆପଣଙ୍କୁ ଫଳ ପ୍ରଦାନ କଲେ। ତ କୁହାଯାଏ କି ଗୁରୁ ବୃହସ୍ପତିଙ୍କର ଦୃଷ୍ଟିର ପ୍ରଭାବ କ'ଣ? ତ ଦୃଷ୍ଟି ଯେହେତୁ ଗୁରୁ ବୃହସ୍ପତିଙ୍କର ପଡ଼ିବ, ତ ଦୃଷ୍ଟିଙ୍କର ପ୍ରଭାବ ମଧ୍ୟ ଆହୁରି ମଜବୁତ ଥାଏ। ତ ଗୁରୁ ବୃହସ୍ପତି ଯେଉଁଠି ବସିଥାନ୍ତି, ତ ସେଠି ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିଥାଏ, ତାଠାରୁ ଦୃଷ୍ଟି ମଧ୍ୟ ଆହୁରି ଭଲ ଫଳ ପ୍ରଦାନ ହୋଇଥାଏ। ତ ଗୁରୁ ବୃହସ୍ପତି ଯେତେବେଳେ ଉଦୟ ଅବସ୍ଥାରେ ଅବସ୍ଥାନ କରିବେ, ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖିବେ। ତ ଧ୍ୟାନ ଲଗେଇକି ଆପଣ ଶୁଣନ୍ତୁ, କାନ ଲଗେଇକି ଶୁଣନ୍ତୁ, ଯାହାକି ସପ୍ତମ ଗୃହ ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ। ସପ୍ତମ ଗୃହ ହେଉଛି ପାର୍ଟନରସିପ୍ ବିଜନେସ୍ର ଗୃହ ବୋଲି ମାନାଯାଏ। ତେଣୁ ସପ୍ତମ ଗୃହକୁ ଯେହେତୁ ଦୃଷ୍ଟି ପଡ଼ୁଛି, ତେଣୁ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତେଣୁ ବୈବାହିକ ଜୀବନରେ ଯଦି ବି କିଛି ଅସଫଳତା ଦେଖାଦେଉଥିଲା, ଯୁକ୍ତିତର୍କ ହେଉଥିଲା, କଳି ଝଗଡ଼ା ଦେଖାଦେଉଥିଲା, ଜୀବନସାଥୀ ଆପଣଙ୍କୁ ବୁଝିପାରୁନଥିଲେ କିମ୍ବା ଆପଣ ଜୀବନସାଥୀକୁ ବୁଝିପାରୁନଥିଲେ, କିଛି ବି ସମୟ ଖରାପ ଚାଲିଥିଲା, ତ ବର୍ତ୍ତମାନ ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, ଯାହାକି ବୈବାହିକ ଜୀବନରେ ବହୁତ ଭଲ ମତଭେଦ ବନ୍ଦ ହେଇକି ଭଲ ସମ୍ପର୍କ ସୃଷ୍ଟି ହେବ। ଜୀବନସାଥୀ ଆପଣଙ୍କୁ ବୁଝିବେ ମଧ୍ୟ, ଆପଣଙ୍କର ଯାହା ଡିସିସନ୍ ନେବେ ସେଥିରେ ମଧ୍ୟ ଆପଣଙ୍କ ସାଥ ଦେବେ। ତା ସହିତ ଆପଣଙ୍କର ସମ୍ପର୍କ ଯଦି ଖରାପ ହେଇକି ବୈବାହିକ ଜୀବନରେ ଜୀବନସାଥୀ ଆପଣଙ୍କୁ ଛାଡ଼ିକି ପଳେଇ ଯାଇଥିଲେ, ତ ସେ ମଧ୍ୟ ପୁଣି ରିମୁଭ୍ କରିକି ଆସିବେ ତାଙ୍କ ଲାଇଫ୍ରୁ, ସେ ବାହାରିକି ଆପଣଙ୍କ ଲାଇଫ୍କୁ ଆସିବେ, ତ ଆପଣଙ୍କ ସହିତ ମିଶିବେ। କିଛି ଯେଉଁ ସଂଯୋଗ ଆପଣଙ୍କର ବନିବ, ଯାହାକି ଆପଣ କିଛି ଗୋଟେ ପ୍ଲାନିଂ କରିବେ, ବଡ଼ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। କିଛି ନା କିଛି କରିବା ପାଇଁ ଆପଣଙ୍କର ଗୋଟେ ମନ ବଳିବ। ତ ନିଶ୍ଚିତ ଆପଣ ବୁଲିବା ପାଇଁ ହେଉ କିମ୍ବା କୌଣସି କାମ ଆରମ୍ଭ କରିବା ପାଇଁ ହେଉ, ଏମିତି କିଛି ଆପଣ କରିପାରନ୍ତି। ତ ବହୁତ ଭଲ ଦୃଷ୍ଟି ପଡ଼ୁଛି, ତେଣୁ ସଫଳତା ଆପଣଙ୍କୁ ମିଳିବ ହିଁ ମିଳିବ। ତ ଗୁରୁ ବୃହସ୍ପତି ଯେହେତୁ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ସପ୍ତମ ଗୃହ ମଧ୍ୟ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ର ଗୃହ। ତେଣୁ ପାର୍ଟନରସିପ୍ ବିଜନେସ୍ରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଭଲ ନଥିଲା ଆପଣଙ୍କ ପାର୍ଟନର ସହିତ, ତ ବର୍ତ୍ତମାନ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲରେ ରହିବ। ଏବଂ ଆପଣ ଯଦି ଛୋଟ ଭାବୁଥିଲେ ଆପଣଙ୍କ ପାର୍ଟନରକୁ, ସେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣ ତାଙ୍କୁ ମଧ୍ୟ ସାହାଯ୍ୟ କରିବେ। ତେଣୁ ବିଜନେସ୍ ଆପଣଙ୍କର ବହୁତ ଭଲରେ ଚାଲିବ ଏବଂ ଇନକମ୍ ଆପଣଙ୍କର ଗ୍ରୋଥ୍ ହେବ ଆଉ ଡେଲି ଇନକମ୍ରେ ଗ୍ରୋଥ୍ ହେବ। ଏବଂ ନୂଆ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଦୁଇ ଜଣ ମିଶି କିଛି ଗୋଟେ ଡିସିସନ୍ ନେଇପାରନ୍ତି, କିଛି ଆପଣଙ୍କ ମନକୁ ଆଇଡ଼ିଆ ଆସିପାରେ। ତେଣୁ ଆପଣଙ୍କ ବିଜନେସ୍ ବହୁତ ଭଲ ଚାଲିବ।
ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ତୃତୀୟ ଗୃହରେ ରହିକି ଆପଣଙ୍କର ସପ୍ତମ ଦୃଷ୍ଟିରେ କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି? ନବମ ସ୍ଥାନକୁ, ଭାଗ୍ୟର ସ୍ଥାନକୁ। ଆଉ ନବମ ସ୍ଥାନ ହେଉଛି ପିତାଙ୍କର ସ୍ଥାନ ବୋଲି ମାନାଯାଏ। ଆଉ ମଧ୍ୟ ନବମ ଗୃହ ହୋଇଥାଏ ଧର୍ମର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଯଦି ଧାର୍ମିକ କାମ କରୁଛନ୍ତି, ଆପଣଙ୍କର ଯେତିକି ମନ ବଳାଉଥିଲା, ତ ଧର୍ମ କାମ କରିବା ପାଇଁ ଆପଣ ଆହୁରି ମନ ବଳାଇବ, ଆପଣ କାମ କରିବେ ମଧ୍ୟ, ଆପଣଙ୍କର ଧାର୍ମିକ ଯାତ୍ରା ମଧ୍ୟ ହେବ, ଧର୍ମ କର୍ମରେ ଆପଣଙ୍କ ମନ ବଢ଼ିବ, ଆପଣଙ୍କର କାମକୁ ଆପଣ ଧର୍ମ ଜାଗାରେ ଲଗେଇବେ। ତେଣୁ ମନ୍ଦିର ଯିବେ କିମ୍ବା କେଉଁଠି ନା କେଉଁଠି ଆପଣ ଯାଇକି ନିଜର କାମକୁ ପୁରା କରିବେ ମଧ୍ୟ। ତ ଆପଣଙ୍କର ଭାଗ୍ୟ ଭରସାରେ ଆପଣ ବସନ୍ତୁ ନାହିଁ। ଭାଗ୍ୟର କାରକ ଭାଗ୍ୟ ଗୃହକୁ ଦୃଷ୍ଟି ଦେଉଛନ୍ତି ସତ, କିନ୍ତୁ ଆପଣ ଯଦି ଭାବିବେ ମୋ ଭାଗ୍ୟରେ ଯେଉଁଟା ଅଛି ସେଇଟା ଘଟିବ, ମୁଁ କିଛି କରିବି ନାହିଁ, ତ ଏମିତି କିଛି ଭାବନ୍ତୁ ନାହିଁ। କାରଣ ଗୁରୁ ବୃହସ୍ପତି ଆପଣଙ୍କୁ ଗୋଟିଏ କଥା କହୁଛନ୍ତି କି ଆପଣ ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ନିଶ୍ଚିତ ପ୍ରଦାନ ହେବ। ତ ପରିଶ୍ରମର ଫଳ ପାଇବା ପାଇଁ ଆପଣ ନିଜର କାମକୁ ଠିକ୍ ଭାବରେ କରନ୍ତୁ ଏବଂ ଭାଗ୍ୟ ଭରସାରେ ବସନ୍ତୁ ନାହିଁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳିବ। ତା ସହିତ ନବମ ଗୃହ ହେଉଛି ପିତାଙ୍କର ଗୃହ ବୋଲି ମାନାଯାଏ। ତେଣୁ ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହେଇପାରେ, ସେ କିଛି କହୁଛନ୍ତି ଆପଣଙ୍କୁ ସେଇଟା ଭଲ ନ ଲାଗିପାରେ, ଏମିତି ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ କି ପିତାଙ୍କୁ ସମ୍ମାନ ଦେବା ଶିଖନ୍ତୁ, ପିତା ସହିତ ଭଲ ବ୍ୟବହାର କରନ୍ତୁ ଏବଂ ପିତା ସଦୃଶ ବ୍ୟକ୍ତି ଯିଏ ବଡ଼ ଅଛନ୍ତି ତାଙ୍କୁ ଆଦର କରନ୍ତୁ, କାହିଁକିନା ଗୁରୁ ବୃହସ୍ପତି ହେଉଛନ୍ତି ଆଦରଣୀୟ ଅଟନ୍ତି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଆଦର କରିବା ଉଚିତ, ବଡ଼ମାନଙ୍କୁ ସ୍ନେହ ଆଦର କରିବା ଉଚିତ। ଏସବୁ କରିବା ଦ୍ୱାରା ଗୁରୁ ବୃହସ୍ପତି ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କର ମନସ୍କାମନା ଜଲ୍ଦି ପୂରଣ କରିବେ। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଏକାଦଶ ଗୃହକୁ ପଡ଼ୁଛି। ଏକାଦଶ ଗୃହରେ ବକ୍ରି ଶନିଙ୍କର ଦୃଷ୍ଟି ପଡ଼ୁଥିଲା, ବକ୍ରି ଶନି ଅବସ୍ଥାନ କରିଥିଲେ। ବକ୍ରି ପ୍ରଭାବରେ ଆପଣଙ୍କର ଯାହା କିଛି ଲାଭ ମିଳିବା କଥା ସେଥିରେ ଆପଣଙ୍କ ରୋକ ଲାଗିଯାଇଛି। ତ ଆପଣଙ୍କୁ ସେତେ ମାତ୍ରାରେ ଲାଭ ମିଳୁନି, ଓଲଟି ଲସ୍ ହେଉଛି। କିନ୍ତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଏକାଦଶ ଗୃହରେ ପଡ଼ିବ ବକ୍ରି ଶନିଙ୍କ ଉପରେ, ତ ବକ୍ରି ଶନିଙ୍କର ପ୍ରଭାବ ମଧ୍ୟ କମ୍ ହେବ। ତେଣୁ ଆପଣ ଯାହା ଚାହୁଁଥିଲେ କାମ କରିକି କିଛି ଇନକମ୍ କରିବା ପାଇଁ, ଭଲ ଲାଭ କରିବା ପାଇଁ, ତେଣୁ ଆପଣଙ୍କର ବର୍ତ୍ତମାନ ଲାଭ ଦେଖିବା ପାଇଁ ମିଳିବ। ଆପଣଙ୍କର ନୂଆ ନୂଆ ଇନକମ୍ ସୋର୍ସ ବଢ଼ିବ, ଆପଣ କିଛି କରିକି ଦେଖେଇବେ ଏବଂ ଯାହା ଚାହୁଁଛନ୍ତି ସେଇଟା ମଧ୍ୟ କରିବେ। ଆପଣଙ୍କର ଇନକମ୍ରେ ଗ୍ରୋଥ୍ ହେବ, ନୂଆ ସୋର୍ସ ମଧ୍ୟ ଆପଣ ଆରମ୍ଭ କରିବେ। ଯଦି ବାଧା ସୃଷ୍ଟି ହେଉଥିଲା, କୌଣସି ପଇସା ପେଣ୍ଡିଂ ହେଇକି ରହୁଥିଲା, ଅଟକି ଯାଇଥିଲା ଧନ, ସେ ଧନକୁ ମଧ୍ୟ ଗ୍ରୋଥ୍ କରାଇବେ, ବାହାର କରିବେ ଗୁରୁ ବୃହସ୍ପତି। ତ ସେସବୁ ଦେଖାଦେଉଛି। ତେଣୁ ଆପଣଙ୍କର ଇନକମ୍ରେ ବହୁତ ମାତ୍ରାରେ ଅଧିକ ଗ୍ରୋଥ୍ ହେବ, ଆପଣ ଡେଲି ଇନକମ୍ରେ ଗ୍ରୋଥ୍ କରିବେ ଏବଂ ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ। ଆପଣ କିଛି ନା କିଛି କାମ କରିକି ନିଶ୍ଚିତ ଆପଣଙ୍କର ପେଟ ଅପୋଷା ରହିବ ନାହିଁ, ଆପଣ କାମ କରିକି ପଇସା ଆଣିବେ ମଧ୍ୟ। ତେଣୁ ଏଇଟା ମଧ୍ୟ ଦେଖାଦେଉଛି। ତ ଆପଣ ଆଉ ଘରେ ବସିବେ ନାହିଁ। କିନ୍ତୁ ଶନିଙ୍କର ଦୃଷ୍ଟି, ଯେହେତୁ ଶନି ଅଛନ୍ତି ଏକାଦଶରେ, ତୃତୀୟ ଗୃହ ଦୃଷ୍ଟିରେ ପ୍ରଥମ ଗୃହକୁ ଦେଖୁଛନ୍ତି, ତେଣୁ ଆପଣଙ୍କର ଏଇଠି ଦେଖାଦେଉଛି ମେଣ୍ଟାଲିଟି ଷ୍ଟ୍ରଙ୍ଗ ହେଉଥିଲା କିମ୍ବା ଆପଣ କୌଣସି କାମ କରିବା ପାଇଁ ଅଳସୁଆମି କରୁଥିଲେ, ତ ବର୍ତ୍ତମାନ ଠାରୁ ଅଳସୁଆମି କରନ୍ତୁ ନାହିଁ, କାମ କରିବା ପାଇଁ ଆଗକୁ ବଢ଼ନ୍ତୁ। ଏବଂ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ତ ନିଶ୍ଚିତ ଦେଖାଦେଉଛି ଏବଂ ଆପଣଙ୍କ ମାଇଗ୍ରେନ୍ ସମସ୍ୟା ଏବଂ ଥକା ଥକା ଲାଗୁଛି, ଆପଣ ଜଣେ ଯଦି କୌଣସି କାମ କରୁଛନ୍ତି ଆପଣଙ୍କୁ ଥକା ଫିଲ୍ ହେଉଛି, ସେଥିପାଇଁ ଆପଣଙ୍କୁ କିଛି ଉପାୟ କୁହାଯିବ। ଉପାୟ ସ୍ୱରୂପ ଶେଷରେ କୁହାଯିବ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି। ପଞ୍ଚମ ଗୃହରେ ଯେହେତୁ ଶୁକ୍ର ଅଛନ୍ତି, ଶୁକ୍ର ମଧ୍ୟ ଆଗକୁ ବଢ଼ିଯିବେ। ତ ଆପଣଙ୍କର ଯଦି ପ୍ରେମ ଜୀବନରେ ଅଶାନ୍ତି ସୃଷ୍ଟି ହେଉଥିଲା, ଗୁରୁ ବୃହସ୍ପତି ତ ସପ୍ତମ ଗୃହକୁ ଦୃଷ୍ଟି ପକାଇ ବୈବାହିକ ଜୀବନକୁ ଭଲ ବନାଉଥିଲେ, କିନ୍ତୁ ଏଠି ଗୁରୁ ବୃହସ୍ପତି ଶନି ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଇବେ। ଆପଣଙ୍କ ପ୍ରେମ ଜୀବନରେ ଯାହା କିଛି ସମସ୍ୟା ଚାଲିଥିଲା, ପ୍ରେମ ଜୀବନରେ ଅସଫଳତା ଦେଖାଦେଉଥିଲା, ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଛାଡ଼ିକି ପଳାଇ ଯାଇଥିଲା, କିଛି ବି ଆପଣଙ୍କର ସମସ୍ୟା ଦେଖାଦେଉଥିଲା, ତ ନିଶ୍ଚିତ ଶନି ଆପଣଙ୍କୁ ବାହାର କରିବେ। ଆପଣଙ୍କ ପ୍ରେମ ଜୀବନରେ ସମ୍ପର୍କ ବହୁତ ଭଲ ହେବ, ନୂଆ ପ୍ରେମ ଆପଣଙ୍କୁ ମିଳିପାରେ, ଏମିତି ମଧ୍ୟ ଦେଖାଦେଉଛି। ତ ଶନିଙ୍କର ଦୃଷ୍ଟି ଅଷ୍ଟମ ଗୃହକୁ ପଡ଼ୁଛି, ରୋଗର ଗୃହକୁ, ତେଣୁ ଅଚାନକ ମଧ୍ୟ ଆପଣଙ୍କର କୌଣସି ଇନଫେକ୍ସନ୍, ଆଲର୍ଜି ହୋଇପାରେ, ରୋଗ ବଢ଼ିପାରେ, ଏମିତି ମଧ୍ୟ ଦେଖାଦେଉଛି। ଏବଂ ଆପଣ ଯଦି କୁଆଡ଼େ ଯାଉଛନ୍ତି, ଧ୍ୟାନର ସହିତ ଯାଆନ୍ତୁ। କେଉଁଠି ପଡ଼ିଯିବାର ସମସ୍ୟା, ଖଣ୍ଡିଆ ହେବାର ସମସ୍ୟା, କେଉଁଠି ଆପଣ ଆଣ୍ଠୁ ଗଣ୍ଠି ଆପଣଙ୍କର ଛିଡ଼ିଯିବାର ସମସ୍ୟା କିମ୍ବା ଦୁର୍ଘଟଣା ହେବାର ସମସ୍ୟା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଧ୍ୟାନର ସହିତ ଆଗକୁ ବଢ଼ନ୍ତୁ, ଦେଖିବେ ଏଇସବୁ ଆପଣଙ୍କର ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆହୁରି ମଜବୁତ କରିବା ପାଇଁ ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଗୁରୁବାର ଦେଖି ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଗାଧୋଇବା ସମୟରେ ହଳଦୀ ପକାଇକି ପାଣିରେ ଗାଧାନ୍ତୁ ଏବଂ ହଳଦିଆ ବସ୍ତ୍ର କାହାକୁ ଦାନ ଦିଅନ୍ତୁ। ତା ସହିତ ଚଣା ଏବଂ ଗୁଡ଼ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ସୋରିଷର ତେଲ ଅଶ୍ୱତ୍ଥ ଗଛ ମୂଳରେ ଜାଳନ୍ତୁ ଏବଂ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହା କିଛି ଅସମତା ଦେଖାଦେଉଥିଲା, ସବୁକିଛି ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।